କିନ୍ତୁ ଆଜି ରାଜନେତାକୁ ଓହ୍ଲାଇଛନ୍ତି କେନ୍ଦ୍ରାପଡ଼ା ଯୁବ ସାମ୍ବାଦିକ ସୁବାଷ ସାମଲ। ସିଏ ଅଛନ୍ତି ଆମ ସହିତ, ଲୋକମାନଙ୍କ ପାଖକୁ ଯାଉଛନ୍ତି, 10 ନମ୍ବର ଜୋନ୍ରେ ଠିଆ ହେଇଛନ୍ତି ଜିଲ୍ଲା ପରିଷଦ ହିସାବରେ କଂଗ୍ରେସ ତରଫରୁ। ତାଙ୍କ ସହିତ ଆଲୋଚନା କରିବା ଲୋକମାନଙ୍କର କ'ଣ ସମସ୍ୟା ରହିଛି। ସିଏ ଆଜି ରାଜନେତାକୁ ଓହ୍ଲାଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଯେତେବେଳେ ସାମ୍ବାଦିକ କରୁଥିଲେ, ଆଜି ରାଜନେତା?
ଆଜ୍ଞା ଦେଖନ୍ତୁ, ଏଇ କଥା ତ ମୋ ନାମାଙ୍କନ ପତ୍ର ଦାଖଲ କରିବା ଦିନଠାରୁ ମୋର ସାମ୍ବାଦିକ ଭାଇମାନେ ଏଇ ପ୍ରଶ୍ନ କରୁଛନ୍ତି ଯେ ଆପଣ ସାମ୍ବାଦିକ ଥିଲେ, ପୁଣି କାହିଁକି ଏଠୁ ଜିଲ୍ଲା ପରିଷଦରେ ଠିଆ ହେଲେ, କାହିଁକି ପୁଣି ରାଜନୀତିକି ଆସିଲେ? ଦେଖନ୍ତୁ, ମୁଁ ଜଣେ ରାଜନୀତି ବିଜ୍ଞାନର ପ୍ରଥମେ ଛାତ୍ର। ରାଜନୀତି ବିଜ୍ଞାନରେ ମୁଁ 5 ବର୍ଷ ସ୍ନାତକ କରିଛି ଏବଂ ସାମ୍ବାଦିକଟାକୁ ଯେତେବେଳେ ବୃତ୍ତି ଭାବରେ ଗ୍ରହଣ କରିଥିଲି, ଦୀର୍ଘ 15 ବର୍ଷ ଧରିକିରି ଲୋକମାନଙ୍କର ଗୋଟିଏ ସେବା କରିବାର ଯେଉଁ ମନୋବୃତ୍ତି ମୋ ମନୋବୃତ୍ତିରେ ଥିଲା। ବିଭିନ୍ନ ସମସ୍ୟା ଆମ ଅଞ୍ଚଳରେ ରହିଛି। ମୁଁ ଯେଉଁ 10 ନମ୍ବର ଜୋନ୍ରେ ଠିଆ ହେଇଛି, ଭଗବାନପୁର କତରୁ ଆରମ୍ଭ କରିକିରି, ସାନ ଅଡ଼ଙ୍ଗା କତରୁ ଆରମ୍ଭ କରିକିରି ଆପଣଙ୍କର ରାମଚନ୍ଦ୍ରପୁର ପଞ୍ଚାୟତ ପର୍ଯ୍ୟନ୍ତ, ଏଠି ଯେଉଁ 6ଟି ପଞ୍ଚାୟତ ରହିଲା, ଏଠି ବିଶେଷ କରି ଲୋକମାନେ କୃଷି ଉପରେ ନିର୍ଭର କରନ୍ତି। ଏଠି ଜଳସେଚନ, ଏଠି ଯେଉଁ ଅଛି ହେକ୍ଟର ହେକ୍ଟର ଜମି, ଏଠି ନା ଚାଷ ହେଉଛି ନା ଏଠି ବାସ ଅଛି ଲୋକମାନଙ୍କ ପାଖରେ। ଲୋକମାନଙ୍କ ପାଖରେ କୌଣସି ଏଠି ମୌଳିକ ସୁବିଧା ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ତେଣୁ ସାମ୍ବାଦିକ ହିସାବରେ ଯେତେବେଳେ ମୁଁ ମୋର କଲମ ଚଲେଇଛି, ବିଭିନ୍ନ ଦୁର୍ନୀତିମୂଳକରୁ ଆରମ୍ଭ କରିକିରି ସମସ୍ୟାମୂଳକ ଯେତିକ ସମସ୍ୟା ରହିଛି ପ୍ରଶାସନ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିଛି, ସରକାରଙ୍କ ଚେଷ୍ଟା କରିଛି, କିନ୍ତୁ କୌଣସି ତା'ର ସୁଫଳ ମିଳିନାହିଁ। ତେଣୁ ମୁଁ ଭାବିଲି ଯେ ଯେହେତୁ ସାମ୍ବାଦିକ ଏକ ସେବା ଏବଂ ରାଜନୀତି ମଧ୍ୟ ଏକ ସେବା, ତେଣୁ ସେଥିପାଇଁ ମୁଁ ମୋର ମନ ବଳେଇଲି ଯେ ନାଇଁ, ରାଜନୀତି କ୍ଷେତ୍ରକୁ ଆସିକରି ଯଦି କିଛି ଲୋକଙ୍କର ଆହୁରି ଉନ୍ନତି କାମ କରିହେବ, ସେଥିପାଇଁ ମୁଁ ମୋର ସାମ୍ବାଦିକତାରୁ ପୁଣି ରାଜନୀତି କରିବା ପାଇଁ ଆସିଛି।
ପୂର୍ବରୁ କେନ୍ଦ୍ରାପଡ଼ାରେ 32ରୁ 32 ଜୋନ୍ କଂଗ୍ରେସ ତାର ନେଇନଥିଲା। ବର୍ତ୍ତମାନ ଲୋକମାନଙ୍କ ପାଖକୁ ଯିବେ, କ'ଣ ବାର୍ତ୍ତା ନେଇକି ଯିବେ? ଲୋକମାନଙ୍କର କ'ଣ ମୌଳିକ ସୁବିଧା ଅସୁବିଧା ଅଛି, ସେ ନେଇକି କ'ଣ ଇଏ?
ନାଇଁ, ଜିଲ୍ଲା ପରିଷଦ ଆରମ୍ଭ ହେଲା ଦିନଠାରୁ, ସରକାରଙ୍କର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେବେଠାରୁ ଆରମ୍ଭ ହେଇଛି, ଏଠି କଂଗ୍ରେସର ଦୁଇ ଦୁଇ ଥର ଚେୟାରମ୍ୟାନ୍ ହେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାରେ। ଏଇ ଦୀର୍ଘ ଏଇ ଯେଉଁ 2 ବର୍ଷ ଯେଉଁ ଦୁଇଥର ଟର୍ମ ହେଇଛି, ଏଠି ଆସିନାହିଁ। କିନ୍ତୁ ଏଥରକ ଲୋକମାନେ ଏମିତି ଏକ ପରିବର୍ତ୍ତନ ଚାହୁଁଛନ୍ତି। ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ାରେ ଯେଉଁ 32ଟି ଜୋନ୍ ଅଛି, 32ଟି ଜୋନ୍ରେ ସମସ୍ତ ଜୋନ୍ରେ କଂଗ୍ରେସ ପ୍ରାର୍ଥୀମାନେ ବିଜୟ ହେବେ। ଆଉ ବିଶେଷ କରି ଏ ଯେଉଁ 10 ନମ୍ବର ଜୋନ୍ ଆପଣ ଆସି ଦେଖୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକର, ଏବଂ ଏଠି ଯେଉଁଠି ଆମେ ବି ଯେଉଁଠି ପ୍ରଚାର କରୁଛୁ ବଙ୍ଗାଳପୁର ପଞ୍ଚାୟତରେ ହେଇଛି ଯେଉଁ ଘୋଡ଼ାଦଣ୍ଡାରେ, ଆପଣ ବି ଦେଖୁଛନ୍ତି ସାଧାରଣ ଲୋକମାନଙ୍କର ସମସ୍ୟା ହେଇଛି। ଏଠି ପାନୀୟ ଜଳ ଲୋକଙ୍କ ପାଖରେ, ପାନୀୟ ଜଳ ଲୋକମାନଙ୍କ ପାଖରେ ନାହିଁ। ଗୋଟିଏ କୂଅରୁ ଏଠି ସମସ୍ତେ ଆସିକରି ପାଣି ପାଉଛନ୍ତି ଦୀର୍ଘ ସ୍ୱାଧୀନତାର 70 ବର୍ଷ ପରେ। ତେଣୁ ଆମ ଲୋକଙ୍କର ସମସ୍ୟା ସହିତ ଆମେ ଜଡ଼ିତ ହୋଇକରି ଅଛୁ। ନିଶ୍ଚିତ ଭାବରେ ଲୋକମାନେ ପରିବର୍ତ୍ତନ ଚାହିଁଲେଣି। ଏଥର ନିଶ୍ଚିତ ଭାବରେ କଂଗ୍ରେସକୁ ବିଜୟ କରିବେ। କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ 32ଟି ଜୋନ୍ ଅଛି, ସବୁ ଜୋନ୍ରେ କଂଗ୍ରେସ ବିଜୟ ହେବ, ଆପଣମାନେ ଦେଖିବେ। ଏବଂ ଏଥର ଇତିହାସ ଏକ କଡ଼ ନଉଟେଇବ। କେନ୍ଦ୍ରାପଡ଼ାରେ 32 ଜୋନ୍କୁ 32 ଜୋନ୍ରେ କଂଗ୍ରେସ ପ୍ରାର୍ଥୀମାନେ ବିଜୟ ହେବେ।
ଆପଣ ଜାଣିଛନ୍ତି, ସାମ୍ବାଦିକ ହିସାବରେ କୋଭିଡ କଟକଣା ଲାଗୁଛି, ଲୋକମାନଙ୍କ ପାଖକୁ ଯାଉଛନ୍ତି, କ'ଣ କେତେ ଜଣ କେମିତି?
ଆଜ୍ଞା ଦେଖନ୍ତୁ, ସରକାର ଯେଉଁ ନିୟମ କରିଛନ୍ତି ଆମେ ମାନିଛୁ, କିନ୍ତୁ ଯେଉଁମାନେ ଶାସକ ଦଳରେ ଅଛନ୍ତି ସେମାନେ ମାନୁନାହାନ୍ତି। ତାଙ୍କର ଦେଖୁଥିବେ, ତାଙ୍କ ପ୍ରଚାରରେ 200ରୁ 300 ଲୋକ ଯାଉଛନ୍ତି, କେଉଁଠି ଭୋଜି ଭାତ କରୁଛନ୍ତି, ସବୁ କରୁଛନ୍ତି। କିନ୍ତୁ ଆମେ ସାନିଟାଇଜର ଲୋକଙ୍କୁ ବୁଝାଉଛୁ, ମାସ୍କ ଦିଅନ୍ତୁ ବୋଲିକିରି କହୁଛୁ, ଏବଂ ଆମେ ବି ସେଇ 4-5 ଜଣ ଧରିକିରି ସରକାରଙ୍କ ନିୟମ ଧରିକିରି କୋଭିଡ଼ ନିୟମ ପାଳନ କରିକିରି ଲୋକଙ୍କ ପାଖକୁ ଯାଉଛୁ।
ଦେଖୁଥିଲେ, ସାମ୍ବାଦିକ ହିସାବରେ ଯେତେବେଳେ ରାଜନେତାକୁ ଇଏ ଆସିଛନ୍ତି, ଆମ ସହିତ ଗୋଟେ ମାଉସୀ ଯୋଗ ହେଉଛି। ମାଉସୀ, ଆପଣ କ'ଣ କହିବେ? ଆପଣଙ୍କ ଏ ଗାଁର କ'ଣ ମୌଳିକ ସୁବିଧା ଅସୁବିଧା ରହିଛି, ଯେଉଁମାନେ ପୂରଣ କରିବା ପାଇଁ ଆପଣ ଆଇଥିଲେ, ମାନେ ଭୋଟ ଦେବେ, କାହାକୁ ଭୋଟ ଦେବେ?
ଆମେ ଭୋଟ ହାତରେ ଦେବୁ, ହେଲେ ଆମର ଟିକେ ସୁବିଧା ଅସୁବିଧା, ଆମେ ଗରିବ ଲୋକ, ଆମେ କିଛି କରିପାରୁନୁ। ଆମ ସୁବିଧା ଅସୁବିଧାରେ ଆପଣମାନେ ଯଦି ବୁଝିବେ, ତାହେଲେ ଆମେ ହାତରେ ଭୋଟ ଦେବୁ।
ଆପଣ କ'ଣ ଅସୁବିଧା ରହିଛି?
ଆମର ଅସୁବିଧା ରହିଛି, ଆମ ରାସ୍ତାଟା ହେଇପାରୁନି। ଗଳିକନ୍ଦି ରାସ୍ତା ସବୁ ଗାଁରେ ହେଇଛି, ଆମ ଗାଁରେ ନାହିଁ। ଆଉ ପାଣି ପାଇପ୍ ବହିଛି, ପାଣି ଟୋପା ଆସୁନାହିଁ। ଆଉ ଆମ ଘର ପାଖରେ ବି ଟ୍ୟୁବୱେଲ୍ ନାହିଁ। ଆଉ ଗୋଟେ ଖଣ୍ଡିଆ କୂଅରୁ ଆମେ ପାଣି ଖାଉଛୁ, ଆଉ ନଈରୁ ପାଣି ଆଣି ଖାଉଛୁ। ଏମିତିଆ ସବୁ ଆମର ଅସୁବିଧା। ଆଉ କ'ଣ, ସବୁଆଡ଼େ ଗାଁ ଗଳିକନ୍ଦି ରାସ୍ତା ହେଲାଣି, ଆମ ଗାଁର ଗଳିକନ୍ଦି ରାସ୍ତା ନାହିଁ। ଆମେ ଯେଉଁ ରାସ୍ତାରେ ଯାଉଛୁ, ସେ ରାସ୍ତାରେ ବି ପାଣି ଖଣ୍ଡିଆ ହେଇକି ପାଣି ଜମୁଛି। ଏମିତିଆ ସବୁ ଅସୁବିଧା, ଆଉ କ'ଣ।
ଆପଣ ଦେଖୁଥିଲେ, ମୌଳିକ ସୁବିଧା ଯେଉଁ ଗାଁରେ ଅସୁବିଧା ରହିଯାଇଛି, ତାକୁ ନିଜେ ହାତ ଚିହ୍ନରେ ଭୋଟ ଦେଲେ ସେ ତାର ଜୟଯୁକ୍ତ ହେଲେ ସେ ତାର ମୌଳିକ ସୁବିଧା ଯାହା ଅଛି ସେ ଲୋକମାନଙ୍କ ପୂରଣ କରିବ। କେନ୍ଦ୍ରାପଡ଼ା ଆକାଶ ଦାସ, ସ୍ୱାଧିକାର ନ୍ୟୁଜ୍।